Hello everyone, happy Rakshabandhan to all. ଆଶା କରୁଛି ସମସ୍ତେ ଭଲସେ ଥିବେ। ଆଜି ଗୋଟେ କଥା କହିବା ପାଇଁ ଇଚ୍ଛା ହେଲା। କଥାଟା ଏଇଆ ଯେ ପୁଅମାନେ କେବେ କାନ୍ଦନ୍ତିନି। କାନ୍ଦନ୍ତିନି? ଘରକୁ ଜେଲ୍ ଆଉ ମାକୁ ବାପାଙ୍କ ଓକିଲ, ଏଇଭଳି କିଛି ଭାବନ୍ତି ଏ ପୁଅମାନେ। କିନ୍ତୁ ପ୍ରଥମ ଥର ପାଇଁ ଯେବେ ଘରଠୁ ଦୂରେଇ ବାହାରକୁ ଚାକିରି କରି ଯାଆନ୍ତି ନା ଏମାନେ, ସେତେବେଳେ ସେ ଓକିଲ ଆଉ ସେ ଜେଲକୁ ଖୁବ୍ ଝୁରନ୍ତି ସେମାନେ। ମାସ ଶେଷରେ ବାପାଙ୍କ ଦ୍ୱାରା ଦିଆଯାଇଥିବା ପକେଟ ମନି ସରିଯିବା ପରେ ଘରର ପରିସ୍ଥିତିକୁ ବୁଝି ବାପାଙ୍କୁ ପୁଣି ପଇସା ନ ମାଗି 2 ଦିନ ଉପବାସରେ ରାତି କାଟିବା ପରେ ମା କଥା ଭାବି ଲୁହ ଆଉ ଜମା ଆଖିରେ ରୁହେନି। ତ କିଏ କହିଲା ଏ ପୁଅମାନେ କାନ୍ଦନ୍ତିନି? ଏ ପୁଅମାନେ ଖୁବ୍ କାନ୍ଦନ୍ତି, ହେଲେ କେବେ ଦେଖେଇ ହୁଅନ୍ତିନି।